ବୋଇଂ ବିମାନଗୁଡ଼ିକର ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ ପରୀକ୍ଷଣ ପାଇଁ ଡିଜିସିଏର ନିର୍ଦ୍ଦେଶ। ଜୁଲାଇ 21 ସୁଦ୍ଧା ପରୀକ୍ଷଣ ସାରିବାକୁ ନିର୍ଦ୍ଦେଶ, ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଜୁନ୍ 12ରେ ଅହମ୍ମଦାବାଦରେ ହୋଇଥିଲା AI 171 crash. ବିମାନର ଫୁଏଲ୍ ସୁଇଚ୍ରେ ତ୍ରୁଟି ନେଇ ପ୍ରାରମ୍ଭିକ ରିପୋର୍ଟରେ ଦର୍ଶାଇଛି ଏଏଆଇବି। ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସ ନୀତି ଦୋହରାଇଲେ ଜୟଶଙ୍କର। ଚୀନ ବୈଦେଶିକ ମନ୍ତ୍ରୀ ୟାଙ୍ଗ ୟିଙ୍କ ସହିତ ଆଲୋଚନା ବେଳେ ଭାରତ ଚୀନ ସମ୍ପର୍କର ଅଗ୍ରଗତି ନେଇ କଲେ ସମୀକ୍ଷା। 5 ବର୍ଷ ପରେ ଚୀନ ଗସ୍ତ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ସୀମାରେ ସେନା ପ୍ରତ୍ୟାହାର ଉପରେ ଜୟଶଙ୍କରଙ୍କ ଗୁରୁତ୍ୱାରୋପ। ପୁଣି ତେଜିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନିକଟରେ 138 ବିଧାୟକଙ୍କ ସମର୍ଥନ ଥିବା ଦାବି କଲେ କଂଗ୍ରେସ ବିଧାୟକ ରବି ଗୌଡ଼ା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ କନ୍ଦଳ ନେଇ ହେଉଛି ଚର୍ଚ୍ଚା। ନିକଟରେ ହାଇକମାଣ୍ଡଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ବୈଠକ। ବ୍ଲଡ ମନି ହିଁ ନିମିଷାଙ୍କ ମୁକ୍ତିର ଏକମାତ୍ର ରାସ୍ତା। ୟେମେନରେ ଫାଶୀଦଣ୍ଡ ପାଇଥିବା ନିମିଷା ପ୍ରିୟା ମାମଲାରେ ସ୍ଥିତି ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଦଣ୍ଡାଦେଶ କୋହଳ ପାଇଁ ଆଇନଗତ ଏବଂ କୂଟନୈତିକ ସ୍ତରରେ ହୋଇଛି ଯଥେଷ୍ଟ ଉଦ୍ୟମ। ସୁପ୍ରିମକୋର୍ଟକୁ ଅବଗତ କରାଇଲେ କେନ୍ଦ୍ର ସରକାର। 16ରେ ନିମିଷାଙ୍କୁ ଫାଶୀ ପାଇଁ ୟେମେନ ଅଦାଲତଙ୍କ ନିର୍ଦ୍ଦେଶ। ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ ଧମକ। ଆରଡିଏକ୍ସରେ ସ୍ୱର୍ଣ୍ଣ ମନ୍ଦିର ଉଡ଼ାଇବାକୁ ମିଳିଛି ଧମକପୂର୍ଣ୍ଣ ଇମେଲ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ପଞ୍ଜାବ ପୋଲିସ। ମାମଲାରେ ରୁଜୁ ହେଲା ଏଫଆଇଆର୍। ଇମେଲ୍ ପ୍ରେରକଙ୍କୁ ଠାବ କରିବାକୁ ନିଆଯାଇଛି ସାଇବର ଅପରାଧ ବିଭାଗର ସାହାଯ୍ୟ। ସିଙ୍ଗଡ଼ା ଏବଂ ଜିଲାପି ଭଳି ତେଲ ଭାଜିରେ ରହିବ ସିଗାରେଟ୍ ଭଳି ସତର୍କତା। ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ, ମେଦବହୁଳତା ତଥା ଅନ୍ୟାନ୍ୟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କ୍ୟାଫେଟେରିଆ, ରେସ୍ତୋରାଁରେ ରହିବ ଡିସପ୍ଲେ ବୋର୍ଡ। ମହାରାଷ୍ଟ୍ରର ନାଗପୁରରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ଏବଂ ଏଜବାଷ୍ଟନରେ ହିରୋ ଲର୍ଡସରେ ଫେଲ୍। ତୃତୀୟ ଟେଷ୍ଟରେ ଦୋହଲିଲା ଭାରତୀୟ ବ୍ୟାଟିଂ ଅର୍ଡର। ଭାରତକୁ 22 ରନ୍ରେ ହରାଇଲା ଇଂଲିଶ ଟିମ୍। 193 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଇଂଲିଶ ଟିମ୍। 2-1ରେ ସିରିଜ୍ ଆଗୁଆ।